ଆଳୁ ଚାଷ ପାଇଁ ମୂଳସାର ଭାବେ 32 କିଲୋଗ୍ରାମ ୟୁରିଆ, 52 କିଲୋଗ୍ରାମ ଡିଏପି ଓ 40 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସକୁ ସିଆରରେ ପ୍ରୟୋଗ କରାଯାଇଥାଏ। ହେଲେ ଏତିକି ଯଥେଷ୍ଟ ନୁହେଁ। ଆଳୁ ଲଗାଇବା ପରେ ଆଉ ଦୁଇଟି ପର୍ଯ୍ୟାୟରେ ମଧ୍ୟ ଅନୁମୋଦିତ ପରିମାଣର ସାର ପ୍ରୟୋଗ କରିବାକୁ ପଡ଼େ। ଆଳୁ ଲଗାଇବାର 3 ସପ୍ତାହ ବେଳକୁ କୋଡ଼ାଖୋସା କରି ଘାସ ବାଛି ଦିଅନ୍ତୁ। ଏହାପରେ ଏକର ପ୍ରତି 26 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାରକୁ ଆଳୁ ଗଛ ଧାଡ଼ିର ଦୁଇ ପାଖରେ 3ରୁ 4 ସେଣ୍ଟିମିଟର ଦୂରତାରେ ଓ 2ରୁ 3 ସେଣ୍ଟିମିଟର ଗଭୀରରେ ପ୍ରୟୋଗ କରି ହୁଡ଼ା ଟେକି ଦିଅନ୍ତୁ। ପ୍ରଥମ ହୁଡ଼ା ଦେବାର 3 ସପ୍ତାହ ବେଳକୁ ଆଳୁ ଗଛ ଦୁଇ ଧାଡ଼ିର ମଝି ମାଟିକୁ ଆଉ ଥରେ ଭଲ ଭାବେ ଖୁସାଇ ଘାସ ବାଛି ଦିଅନ୍ତୁ। ଏହି ସମୟରେ ଏକର ପ୍ରତି 26 କିଲୋଗ୍ରାମ ୟୁରିଆ ଏବଂ 20 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାରକୁ ଆଳୁ ଗଛ ଧାଡ଼ିର ଦୁଇ ପାଖରେ ପ୍ରୟୋଗ କରି ପୁଣି ଥରେ ହୁଡ଼ା ଟେକି ଦିଅନ୍ତୁ। ଆଳୁ ଚାଷରେ ହୁଡ଼ାକୁ ଚଉଡ଼ା ଓ ମଜବୁତ ରଖିଲେ ତାହାର ଜଳଧାରଣ ଶକ୍ତି ବଢ଼ିଥାଏ ଏବଂ ଗଛ ଭଲ ଭାବରେ ବଢ଼ି ଅମଳ ଭଲ ହୋଇଥାଏ। ଅନ୍ୟ ସବୁ ପ୍ରକାର ଚାଷ ଭଳି ଆଳୁ ଚାଷରେ ମଧ୍ୟ ସାର ପରିଚାଳନା ଯେତିକି ଗୁରୁତ୍ୱପୂର୍ଣ୍ଣ, ଜଳ ପରିଚାଳନା ବି ସେତିକି ଜରୁରୀ। ଆଳୁ ଚାଷରେ ମାଟିର କିସମ ଓ ବତର ଦେଖି ସିଆରରେ ପ୍ରତି 7-8 ଦିନ ବ୍ୟବଧାନରେ ଜଳସେଚନ କରିବାକୁ ପଡ଼େ। ସିଆରରେ ଜଳସେଚନ କରିବା ସମୟରେ ହୁଡ଼ାର 2/3 ବା 3 ଭାଗରୁ 2 ଭାଗ ଅଂଶ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦିଅନ୍ତୁ। ଏହି ଉପାୟରେ ସାର ଓ ଜଳ ପରିଚାଳନା କଲେ ଆଳୁ ଚାଷରୁ ଚାଷୀମାନେ ଆଶାନୁରୂପ ଅମଳ ପାଇପାରିବେ।